ଅର୍କେଟିର ଅସାବଧାନତା ପାଇଁ ଚାଷୀ ସର୍ବଶ୍ରାନ୍ତ। ତଳି ପଡ଼ିଥିବା ମାଣମାଣ ଧାନ ବିଲ ଆଜି ଜଳମଗ୍ନ ହୋଇଛି। ଜଳମଗ୍ନ କାରଣରୁ ଚାଷୀର ବିଲରେ ତଳି ପଡ଼ିଥିବା ବିହନ ଅନେକ ଜମିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କିଛି କିଛି ବିଲରେ ନଷ୍ଟ ହେବାକୁ ଯାଉଛି। ତୁରନ୍ତ ପଦକ୍ଷେପ ନ ନେଲେ 2ରୁ 3 ରାଜସ୍ୱ ଗ୍ରାମର ଚାଷୀ ସର୍ବଶ୍ରାନ୍ତ ହେବାର ଆଶଙ୍କା ତୀବ୍ର ଅନୁଭବ ହେଉଛି। ସାଳନ୍ତୀରୁ ସୋନ ନଦୀକୁ ସଂଯୋଗ କରୁଥିବା କେନାଲ କାମକୁ ଶ୍ୟାମସୁନ୍ଦରପୁର ଏବଂ ରାଉଳଖୁଣ୍ଟା ରାଜସ୍ୱ ଗ୍ରାମ ମଧ୍ୟରେ ଆସୁଥିବା ଅଂଶବିଶେଷକୁ ଆର୍କେଟି ନାମକ ଠିକା ସଂସ୍ଥା କାମ ଚାଲୁ ରଖିଥିବା ବେଳେ ଚାଷୀମାନଙ୍କ ଅନୁରୋଧକୁ ଭ୍ରୂକ୍ଷେପ ନକରି ଉପଯୁକ୍ତ ଏବଂ ଆବଶ୍ୟକ ସ୍ଥାନରେ ଜଳ ନିଷ୍କାସନ ନାଳ ପ୍ରସ୍ତୁତ କରିନଥିବା କାରଣରୁ ମାଣମାଣ ତଳି ପଡ଼ିଥିବା ଚାଷ ଜମି ଆଜି ଆଣ୍ଠୁଏ ଆଣ୍ଠୁଏ ଅଣ୍ଟେ ଜଳମଗ୍ନ ହୋଇଛି। ଏକଥା ଆମେ କହିବା ପୂର୍ବରୁ ଚାଷୀଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ନାଁଟା କ'ଣ କୁହ?
ବାସନ୍ତୀ ମହାଳିକ।
କ'ଣ କହିବେ, କ୍ଷୟକ୍ଷତି ହେଇଛି, କ'ଣ କହିବେ?
ତଳା ପକେଇଦିନି, ସବୁ ଚାଲି ଯାଇଛି। ଖାଇ ଯୋଉ ହାଣିଦେଲେ, କେନାଲ ହାଣିଦେଲେ, ସବୁ ଚାଲିଗଲା। ମୁଁ କେର 5 ମାଣ ବିଲ ଚାଷ କରିଛି। ମୁଁ କେରକ କରିମି ତାର, ମୁଁ କେର ରୁଆ ରୁଇ କରିମି, କିସ କରିମି, କେଉଁଠୁ ଆଣିବି? ଆଉ ତ କିଛି ନାହିଁ ସାର୍। କେମିତି ବଞ୍ଚିବା, କେର ରହିବା ଆମେ? କିଛି ନାହିଁ।
ଟିକେ କହିବ।
ଶ୍ରୀକାନ୍ତ ମହାନ୍ତି।
କ'ଣ କହିବେ ଚାଷ ବାବଦ ଟିକେ?
ମୁଁ ଆଜ୍ଞା ସର୍ବପ୍ରଥମ ନମସ୍କାର। ମୁଁ କହିବାକୁ ଚାହୁଁଛି, ମୋର ସବୁ କ୍ଷତି ହେଇଗଲା। ମୋର 5 ମାଣ ଜମି ତଳା ସବୁ ଶୂନ୍ୟ ହେଇଗଲା। କିଛି କହିବା ପାଇଁ ଚାହୁଁନି। ସରକାର ଆପଣ ଦେଖନ୍ତୁ, 2 ବର୍ଷ ହେଲା ଏଇଭଳିଆ ଏଜେନ୍ସି ମାନେ ନାଟକ କରୁଛନ୍ତି, କଥା ଆମର ଶୁଣୁନାହାନ୍ତି। ପାଣି ଜମିଲା ବେଳକୁ ଗୋଟେ ପଟେ ହାଣି ଦେଉଛନ୍ତି। ଏଇଭଳିଆ ବାରମ୍ବାର ଆମେ ନୁକସାନ ସହୁଛୁ, ଯେ ଫଳରେ କିଛି ଆମର କ୍ଷତିଗ୍ରସ୍ତ କିଛି ମିଳୁନାହିଁ ସହାୟତା।
କେମିତି କ'ଣ?
ଏଜେନ୍ସି ବାଲା ଏ ପାଣି କଟିଯିବ। 15 ଦିନ ହେଲା ପାଣିର ବର୍ତ୍ତମାନ ଘେରର ଆମେ ରହିଛେ। ପାଣି ବର୍ତ୍ତମାନ ତଳାର ମାଡ଼ିକି ରହିଥିଲା 15 ଦିନ ହେଲା। ଇଏ ଦେଖନ୍ତୁ ପାଣିର ଅବସ୍ଥା, ତଳାର କିଛି ଅବସ୍ଥା ନାହିଁ। ଇଏ ସବୁ ପଚା କୁଟା ଭଳିଆ ଏଇନା ପଡ଼ିଛି। ଆମେ ବର୍ତ୍ତମାନ 5 ମାଣ ଜମି କେରକ ମୁଁ ରୁଇ, କେରକ ଅମଳ କରିଛି।
ଏ ବାବଦରେ କାହାର ଦୃଷ୍ଟି ଆକର୍ଷଣ କରୁଛନ୍ତି ନା କରୁନାହାନ୍ତି?
ଦୃଷ୍ଟି ଆକର୍ଷଣ କରୁଥିଲି। ଫାଷ୍ଟ ଦିନ ଯେଦିନ ଏଜେନ୍ସି ବାଲା ଆସିଥିଲେ ବନ୍ଧେଇବା ପାଇଁ, ବନ୍ଧ ଦେବା ପାଇଁ, ସେଠି ସେପଟର ହାଣିବା ପାଇଁ ପ୍ରତିବାଦ କଲେ। ପ୍ରତିବାଦ କରିବା ହେତୁ ଏଜେନ୍ସି ବାଲା ଜବରଦସ୍ତି ଆସିକି ଏପଟର ହାଣିଦେଲେ। ଆମ କଥା ବନ୍ଧେଇଲେ ବି ନାହିଁ, ଏପଟର ହାଣିଦେଲେ। ରାତି ଆଜିକି 8 ଦିନ ହେଲାଣି ପାଣି ମଗ୍ନ ହଉ ଚାଲିଛି। ବର୍ତ୍ତମାନ ତଳା କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ତା ପାଇଁ କ'ଣ ଆପଣମାନେ ବୁଝନ୍ତୁ। ଚାଷ ଯଦି ଏଇଭଳିଆ ହୁଏ, ମୁଁ ଚାଷ ଲୋନ୍ ଆଣିକି ଚାଷ କରୁଛି, ମୁଁ କେରକୁ ସୁଝିବି? ସୁସାଇଡ଼ କରିବା ପାଇଁ ବାଧ୍ୟ ହେବି।
ବିହନ ଆଣିଛି କିଣିକିରି ସେ ସବୁ ତଳା ପକେଇଥିଲି, ସେ ସବୁ ଭାସି ଯାଇଛି, କେନାଲ ହାଣିଦେଲେ। ମୋ ସ୍ୱାମୀ ନାଁ ବରେନ୍ଦ୍ର ବାରିକ।
ମୋ ନାଁ ହେଉଛି ମୀନାକ୍ଷୀ ମହାଳିକ।
କ'ଣ ଘଟଣା?
ଆମ ଘର ହେଉଛି ଶ୍ୟାମସୁନ୍ଦରପୁର। ଆଜ୍ଞା ଦେଖନ୍ତୁ, ଆମେ ତଳି ତଳା ପକେଇଥିଲେ। ଆମର କେନାଲ ବାଲା 2 ବର୍ଷ ଧରିକି ହଇରାଣ ଆମ ଘର କଥା କରୁଛି। ଯେତେ ଯାହା କହିଲା ମାନୁନାହାନ୍ତି। ଆମେ ଦୁନିଆ ହଇରାଣ ହରକତ ହେଉଛୁ। ଆମେ ସୁଧର ଟଙ୍କା ଆଣିଛେ, ଆଣିକି ଆମେ କେମିତି ଚାଷବାସ
ନାଁଟା କୁହନ୍ତୁ।
ରାମଚନ୍ଦ୍ର ମାଳି।
କ'ଣ କହିବେ, ଏ ଯେଉଁ କ୍ଷୟକ୍ଷତି ହେଇଛି, କ'ଣ କହିବେ, କାହାକୁ ଦାୟୀ କରିବେ?
ହେଲା, କେନାଲ ବାଲାଙ୍କୁ ବାରମ୍ବାର ଆମେ ଯାଇକି କହିଲେ, ତଥାପି ଆସିକି ସେମାନେ ସାଢ଼େ କିଛି ନ କରିକି, ବନ୍ଧ ନ ଭାଙ୍ଗିକି ଏଠି ଆସିକି ହାଣିଦେଲେ। ଆମର ଘରଦ୍ୱାର ବୁଡ଼ିଗଲା ଏବଂ ଏ ଚାଷ ଯେଉଁ କରିଥିଲେ, ଏସବୁ ତଳି ସବୁ ପଚିକି
ଜଣା ଲୋକ ପାଇଁ।
ନାଁଟା ଟିକେ କୁହ।
ମିନତି ମହାଳିକ।
କ'ଣ କହିବେ କୁହନ୍ତୁ।
ମୋର ଏଇ ପାଣି ତଳା ପକେଇଥିଲି, ଏଇ ଜଳରେ ଏରକ ଛିଡ଼ା ହେଇଛି। ମୋର ତଳା ନାହିଁ। ଆପଣ ଯାହା ମୋତେ ଦୟା କର, ମୋର କିଛି ତଳା ନାହିଁ ଗୋଟେ, ମୁଁ କେମିତି ଚାଷ କରିବି?
ଜଳମଗ୍ନ କାରଣରୁ ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଶ୍ୟାମସୁନ୍ଦରପୁର, ରାଉଳଖୁଣ୍ଟା ଏବଂ ଜିରିତାଳ ରାଜସ୍ୱ ଗ୍ରାମର ଚାଷୀମାନେ ଆଜି ସର୍ବଶ୍ରାନ୍ତ ହେବାକୁ ଯାଉଥିବା ବେଳେ ଉକ୍ତ ଚାଷୀମାନଙ୍କ ମଧ୍ୟରେ ଶ୍ରୀକାନ୍ତ ମହାନ୍ତି, କମଳାକାନ୍ତ ମହାନ୍ତି, କମଳାକାନ୍ତ ମହାଳିକ, ରାମଚନ୍ଦ୍ର ମହାଳିକ, ବନମାଳୀ ମହାଳିକ, ବାସୁଦେବ ମହାଳିକ, ସୁରତ ମହାଳିକ, ମୀନାକ୍ଷୀ ମହାଳିକ, ଉପେନ୍ଦ୍ର ଦାସ, ଅଶୋକ ମଲ୍ଲିକ, କୈଳାସ ଚନ୍ଦ୍ର ମହାଳିକ, ସଞ୍ଜୟ ବାରିକ, ବରେନ୍ଦ୍ର ବାରିକ, ବାସୁଦେବ ବାରିକ, ହିମାଂଶୁ ପାତ୍ର, ମହେନ୍ଦ୍ର ପରିଡ଼ା, ଶରତ ପରିଡ଼ା, ରାଜେନ୍ଦ୍ର ମହାଲିକ, ନିରଞ୍ଜନ ବିଶ୍ୱାଳ, ରମାକାନ୍ତ ବିଶ୍ୱାଳ, ଭାଗବତ ମଲ୍ଲିକ, ଉମାକାନ୍ତ ମଲ୍ଲିକ, ଯୋଗେନ୍ଦ୍ର ମଲ୍ଲିକ, ଯୋଗେନ୍ଦ୍ର ମହାଳିକ, ଭାସ୍କର ମହାଳିକ, କୁନି ମହାଳିକ, ବୁଝିରାମ ମହାଳିକଙ୍କ ସମେତ ଅନ୍ୟ ଚାଷୀମାନଙ୍କ ଲଗାଣ ବର୍ଷା କାରଣରୁ ବିହନ ତଳି ପଡ଼ିଥିବା ବିଲଗୁଡ଼ିକ ପ୍ରଭାବିତ ହୋଇଛି। ଆର୍କେଡି କମ୍ପାନୀର ଅସାବଧାନତା କାରଣରୁ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଚାଷୀମାନେ କ୍ଷତିପୂରଣ ଦାବି ନେଇ ଆଗାମୀ ଦିନରେ ନୀଳଗିରି ଉପଜିଲ୍ଲାପାଳଙ୍କୁ ଲିଖିତ ଗୁହାରି କରିବା ନେଇ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଲେଲିନ କୁମାର ଦେଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।